ଡିହସାହି ହାଇସ୍କୁଲର ୨୦୦୪ବ୍ୟାଚର ବନ୍ଧୁ ମିଳନ ପାଳନ କରାଯାଇଛି। ତେବେ ସାରା ରାଜ୍ୟରେ ଏବେ ବନ୍ଧୁ ମିଳନ ପାଳନ କରାଯାଉଥିଲା ବେଳେ ଏବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଇଦା ପଞ୍ଚାୟତର ଗୋଠଗାଦି ପରିସରରେ ୨୦୦୪ର ବନ୍ଧୁ ମିଳନ ପାଳନ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ଏକ ପ୍ରକାର ନିଆରା ରୂପେ ପାଳନ କରାଯାଇଥିଲା ବୋଲି ଯାହା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଦୁଃଖୀ ଦରିଦ୍ରଙ୍କୁ ପ୍ରସାଦ ପ୍ରଦାନ କରିବା, ଏମିତିକି ଗୋଠଗାଦି ପୀଠରେ ଥିବା ମନ୍ଦିରକୁ ଅର୍ଥ ପ୍ରଦାନ କରିବା, ଏହି କାର୍ଯ୍ୟ ଯୋଗୁଁ ୨୦୦୪ବ୍ୟାଚର ଛାତ୍ରଛାତ୍ରୀମାନଙ୍କୁ ନେଇ ଅଞ୍ଚଳବାସୀମାନେ ପ୍ରଶଂସା କରିଛନ୍ତି ବୋଲି ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀମାନେ ବିଭୂତି ସାହୁ, ଆଶିଷ ଗୋଛାୟତ, ଷ୍ଟେପି ଶର୍ମିଲି, ଆକୁଳି ନାୟକ, ଅଧିକାରୀ ଦୀପକ ଦାସ, ରୋଜାଲିନୀ ଦାସ, ଚିନ୍ମୟ ପରିଡ଼ା, ଜଗନ୍ନାଥ ବିଶ୍ୱାଳ, ନୃସିଂହ ରାଉତ, ପ୍ରକାଶ ମଲ୍ଲ ପ୍ରମୁଖ ଉପସ୍ଥିତ ରହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ ବୋଲି ଦେଖିବାକୁ ମିଳିଛି। ତେବେ ଆଗାମୀ ବର୍ଷରେ ବହୁତ ବଡ଼ ଆଡ଼ମ୍ବରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ଛାତ୍ରଛାତ୍ରୀମାନଙ୍କ ପାଖରୁ ସୂଚନା ମିଳିଛି।